ଦେଖ ଇଏ କି ପ୍ରକାର ଷ୍ଟଣ୍ଟ! କେବେ ଗୋଟେ ମାନେ ଛେଳିଟାକୁ ନେଲେ, ତାକୁ ବଳି ପକେଇବେ। ବେକରେ ତାର ମନ୍ଦାର ଫୁଲ ଲଗେଇଥିଲେ। ଏଇଟା କାଳେ 600 ବର୍ଷ ପୁରୁଣା ମନ୍ଦିର, 1400 ମସିହାରେ ଏ ମନ୍ଦିର ତିଆରି ହେଇଥିଲା। ତ ବହୁତ ବଢ଼ିଆ ହେଇଛି।
ମୋ ଝିଅ ସହିତ
ଏଭ୍ରିୱାନ୍, ନମସ୍କାର, ମୁଁ ପ୍ରତ୍ୟାଶା। Welcome back to my channel Smile with Pratyasha. So ସକାଳୁ ସକାଳୁ ମୋ ଝିଅ ରେଡ଼ି, ମୁଁ ରେଡ଼ି, ଆମେ ସବୁ ନ୍ୟୁ ଡ୍ରେସ୍ ପିନ୍ଧିଛୁ। ମାମା ତାର ବଢ଼ିଆ ସମ୍ବଲପୁରୀ ଶାଢ଼ୀ ପିନ୍ଧିଛି, ଆଉ ମୋ ଦିଅର, ମୋ ହଜବେଣ୍ଡ ସମସ୍ତେ ରେଡ଼ି ହେଇଛନ୍ତି। ତ ଆମେ କୁଆଡ଼େ ଯାଉଛୁ? ଆମେ ଯାଉଛୁ ଆକ୍ଚୁଆଲି ବିନା ପ୍ଲାନିଂରେ। ଆମେ ଏମିତି ଭାବିଛୁ ଯେ ଘର ପାଖରେ ଯେହେତୁ ବେଶୀ ଦୂର ନୁହଁ ହରିଶଙ୍କର, ତେଣୁ ସେଠିକି ଯିବୁ ବୋଲି, ନହେଲେ ନୃସିଂହନାଥ। ଏଇ ଦୁଇଟା ଭିତରେ ଏପର୍ଯ୍ୟନ୍ତ କିନ୍ତୁ ଡିସାଇଡ଼୍ ହେଇପାରୁନି କେଉଁଠିକି ଯିବୁ। ବାସ୍ ପାଟନାଗଡ଼ରେ ପହଞ୍ଚୁ ଆଗ, ସେଇଠୁ ଆମେ ଭାବିବୁ ଯେ କୁଆଡ଼େ ଯିବୁ। ଗୋଟେ ଏମିତି ମନ ହେଲା ଆଜି ଯାଉଛୁ ବୁଲି। ପୁଅ ମୋର ବଢ଼ିଆ ନୂଆ ଡ୍ରେସ୍ ପିନ୍ଧିଛି, ଝିଅ ମୋର ବଢ଼ିଆ ପିଙ୍କ ଆଣ୍ଡ ହ୍ୱାଇଟ୍ର ଫ୍ରକ୍ ପିନ୍ଧିଛି। ଥଣ୍ଡା ହେଇଗଲା, ଥଣ୍ଡୁ ଥଣ୍ଡୁ। ସିଏ ଆଉ ମୁଣ୍ଡରେ ତାର କେଡ଼େ ସୁନ୍ଦର ଆଗରୁ ଲଗାଉଥିଲା ହେୟାର ବ୍ୟାଣ୍ଡ, ଏବେ ଆଉ ହେୟାର ବ୍ୟାଣ୍ଡ ରଖୁନି, କାଢ଼ିକି ଫିଙ୍ଗି ଦେଉଛି। ଆଉ ମୁଁ ତା ଦେହରେ ମୋ ଛୁଆଙ୍କର ବ୍ୟାଗ୍, ଏଇ ବ୍ୟାଗ୍ରେ ସବୁ ଛୁଆଙ୍କର ଡ୍ରେସ୍ ନେଇଛି, ଆହୁରି ଗୋଟେ ବ୍ୟାଗ୍ରେ ପାଣି ବୋଟଲ ନେଇଛି, ଓଟ୍ସ ବନେଇକି ନିଆ ହେଇଛି, ଖେଚୁଡ଼ି ନିଆ ହେଇଛି, ମାନେ ପିଲାଙ୍କ ପାଇଁ ସବୁ ଟୋଟାଲ୍ ଡନ୍। ବାସ୍ ଗାମୁଛା ଯାଇଛି, କାଳେ କାହାର ୱାଇପ୍ସ ଯାଇଛି, ସବୁ ଯାଇଛି। ହଁ, ତ ଏବେ ଆମେ ବାହାରିବୁ। ସବୁଆଡ଼େ ଡ୍ରେସ୍ ପଟା ଶୁଖୁଛି, ମାନେ ଛାତ ଉପରୁ ଆମେ ସବୁ ଘରକୁ ନେଇ ଆସିଲୁ, କାଳେ ବର୍ଷା ହେଇଯିବ, ଓଦା ହେଇଯିବ, ଆମେ ରହିବୁନୁ, ତେଣୁ ସବୁ ଘର ଚାରିପଟ ଖାଲି ଲୁଗା ଶୁଖୁଛି। ତ ଏବେ ଆମେ ବାହାରିବୁ, ମୁଁ ଆପଣଙ୍କ ସହିତ ଡାଇରେକ୍ଟ କଥା ହେବି ଗାଡ଼ିରେ। ହ୍ୟାଲୋ କହିଲୁ। ହଁ ବାଉଦା ବାଇଆ ଡାକୁଛୁ ବା, ବାଇଆ ପାଟିରେ ପୁରେଇଲା ତାକୁ ମାରୁଛି। ବାଇଆ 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 କଣ? ତତେ କଣ କହୁଛି?
ଭାଇଆ।
ଭାଇଆ
ଭାଇଆ।
କଣ ନନା ବାଦା ବାଇଆ। କାର କଥା ହେଇଗଲୁ ଫୋନରେ? କହ ହ୍ୟାଲୋ ହ୍ୟାଲୋ। ହଁ ହ୍ୟାଲୋ, କେମିତି ହ୍ୟାଲୋ? ଝିଅ ଦେଖ, ସେ କହୁଛି ଝିଅ। ତୁ କହିଥିଲୁ ହ୍ୟାଲୋ। ୟାର ଆଉ କିଛି ଜାଣିନି, ଖାଲି ବାପା ବାପା। କଣ ବାବା? ବୋପା, ତାଙ୍କର ଭାଇ ଭଉଣୀ ଗେହ୍ଲା, କେତେ ଗେହ୍ଲା। ଏବେ ଗେହ୍ଲା ହେବେ, ଏବେ ମରାମରି। ଏଟା କଣ କରୁଛୁ? ଗେହ୍ଲା କରୁଛୁ?
ପଡିଯିବ, କାନ୍ଦିବ।
ଝିଅ ଡ୍ରେସଟା ବଢିଆ ହେଇନି, ଫ୍ରକ୍ ପିଙ୍କ ହ୍ୱାଇଟ୍।
ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍।
ହ୍ୟାଣ୍ଡସେକ୍ କରିଦେଲୁ, ହ୍ୟାଣ୍ଡସେକ୍। ଇଏ ତ ନେଲ୍ ପଲିସ୍ ଦେଖେଇଦେଲୁ ଆଜି, ତୁ କେମିତି ଲଗେଇଛୁ?
ଦି ହାତରେ।
ୱାଓ, ତୁ ଦେଖେଇଦେ। ପୁଅ ବି ଲଗେଇଛି ଭାଇ, ପୁଅ ବି ଲଗେଇଛି ପୁଅର। ୱାଓ, ହେଇ ଦେଖେଇଦେଲୁ। ୱାଓ ୱାଓ, ସେ ୱାଓ କହୁଛି ଏବେ, ୱାଓ, ସେ ୱାଓ କହୁଛି। ତାକୁ ମାରୁଛି ବା, କଣ ମାରୁଛି ବା ଝିଅ। ଏଇ ତା ଗୋଡରେ ଲଗେଇଛି। ୱାଓ, ବାଇଆ ନୁହଁ, ହାଲୋଟାକୁ ସେ ବାଇଆ କହୁଛି। ଏଇ ମାମା ଲଗେଇଛି, ମାମାର ବି ୱାଓ କଲର। ୱାଓ, ଆଗ ଗୋଟେ ମାମା, ଗୋଟେ ପୁଅ, ଗୋଟେ ଝିଅ। ଆମେ ଆସି ପହଞ୍ଚିଲୁ ପାଟଣେଶ୍ୱରୀ ମନ୍ଦିର। ଏଇଟା ପାଟନାଗଡ଼ର ପାଟଣେଶ୍ୱରୀ ମନ୍ଦିର। ଆମେ ହରିଶଙ୍କର ଯାଇଥାନ୍ତୁ, ଏବେ ବି ଯିବୁ, ମାନେ ଆଗ କିନ୍ତୁ ଭାବିଲୁ ପାଟଣେଶ୍ୱରୀ ମନ୍ଦିରଟା ଦେଖିଦେଇଯିବା। ଏଠି ଗୋଟେ ମାଙ୍କର ହେଇଛି, ଚାଲନ୍ତୁ ଦେଖିବା ମାଙ୍କର। ଏଠି ଗୋଟେ ପାଟନାଗଡ଼ରେ ମାଙ୍କ ଗୋଟେ ମେଢ଼ ହେଇଛି, ଦେଖିଦେବା ଟିକେ। ଜୟ ମା ଦୁର୍ଗା, ଦୁର୍ଗତି ନାଶିନୀ ମା। ମାଙ୍କୁ ଦେଖିଲୁ, ଏବେ ଯିବୁ ଆମେ ପାଟଣାଗଡ଼ ମନ୍ଦିର ଦର୍ଶନ ପାଇଁ। କେତେ ଲମ୍ବା ଲାଇନ୍ ଲାଗିଛି, ବାପରେ, ଏଠି ଲାଇନ୍ ଲାଗିଛି, ଏତେ ଲାଇନ୍ ଦର୍ଶନ କରିବା ଯେ। ମୋ ଝିଅ ପୁଅ କେମିତି ହଉଛନ୍ତି ଦେଖୁଛନ୍ତି। ବାପାରେ, ଚପଲ କୋଉଠି ଗୋଟେ ଥୋଇବା, ଲାଇନରେ ଠିଆ ହେବା। କେତେ ଲାଇନ୍ ଦେଖୁଛନ୍ତି, ବା ଲାଇନ୍ ଲାଗିଛି।
ମୁଁ କେତେ ପଛରେ ଠିଆ ହେଇଛି।
ଆମେ କେତେ ଲମ୍ବା ଲାଇନରେ ଠିଆ ହେଇଛୁ। ୱେଟ୍ କରିଛି ଆଗରେ, ପଛରେ ମୋ ଦିଅର ଠିଆ ହେଇଛନ୍ତି, ଦୀପ ଧରିଛି ହାତରେ। ଫାଇନାଲି ଆମେ ଦର୍ଶନ କରିକି ଆସିଲୁ ମାଙ୍କର। ସେଠି କିଛି ଫଟୋ ଭିଡ଼ିଓ ଏସବୁ ନେବା ଆଲାଉଡ଼ ନାହିଁ। ବାକି ଏବେ ଗୋଟେ ମାନେ ଛେଳିଟାକୁ ନେଲେ, ତାକୁ ବଳି ପକେଇବେ। ବେକରେ ତାର ମନ୍ଦାର ଫୁଲ ଲଗେଇଥିଲେ। ଏଇଟା କାଳେ 600 ବର୍ଷ ପୁରୁଣା ମନ୍ଦିର, 1400 ମସିହାରେ ଏ ମନ୍ଦିର ତିଆରି ହେଇଥିଲା। ତ ବହୁତ ପୁରୁଣା ମନ୍ଦିର। ଯାହା ହଉ ଦର୍ଶନ କଲୁ, ଭଲ ଲାଗିଲା, ଦେଖିଲୁ ମାଙ୍କୁ।
କାଳୀଙ୍କର ଗୋଟେ ରୂପ ହେଇଥିବ ଆଉ ପାଟଣେଶ୍ୱରୀ, ମା ପାଟଣେଶ୍ୱରୀ ମନ୍ଦିର। ଯେଉଁମାନେ ବଲାଙ୍ଗୀରର ବା ପାଟନାଗଡ଼ର ସେମାନେ ଡିଟେଲରେ କହିପାରିବେ। ଏଇଠି ଥିବେ କୋଉଠି। ଚାଲ ଏବେ ଆମେ ଯିବା। ଏବେ ଆମର ଏଇଠୁ ଜର୍ଣ୍ଣି ହେଲା ହରିଶଙ୍କର, କିନ୍ତୁ ବାଟରେ କୋଉଠି ଟିକେ କ'ଣ ଖାଇବା, ଭୋକ ଲାଗୁଛି, ଖାଇକି ଦେନ୍ ତାପରେ ଆମେ ଯିବା। ଚାଲନ୍ତୁ। ପୁରା ହେଉଛି ପାଟଣେଶ୍ୱରୀ ମନ୍ଦିର। ଏଇଟା ହେଲା ପାଟଣେଶ୍ୱରୀ ମନ୍ଦିର ମାଙ୍କର। ଏବେ ପହଞ୍ଚିଛୁ। ଏଇଟା ହେଉଛି ହୋଟେଲ ସୁବୁଧି, ଭଲ ହୋଟେଲଟା। ଏଠି ଆମେ ଖାଇବୁ। ଗୋଟେ ଭେଜିଟେବଲ ଚପ୍, ଗୋଟେ ବରା ମୁଁ ମଗେଇଛି। ମାମା ଖାଲି ଗୋଟିଏ ଧରିଛି, ମାମାର ଇଚ୍ଛା ନାହିଁ। ପୁଅ କ'ଣ ଖାଇବୁ ବାପା? ଝିଅ ମୋର କାଖ ହେଇଛି। ଟିକେ ଖାଇବୁ, ମାନେ ସକାଳ ବ୍ରେକଫାଷ୍ଟ ଟିକେ କରିବୁ, ତାପରେ ଯିବୁ। କ'ଣ ଫାଇନାଲି ଆମେ ଆସି ପହଞ୍ଚିଲୁ ହରିଶଙ୍କରରେ। ଆମର ଟିକେ ସେ ଗାଡ଼ି ପାର୍କିଂ କରୁଛନ୍ତି, ଆମେ ରାସ୍ତା ଆକ୍ଚୁଆଲି ଭୁଲିଗଲା। ଆମେ ଗାଁ ଭିତର ଦେଇକି ପଶିଗଲୁ, ବହୁତ ଅଧିକା ଟିକେ ବାଟ ପଳେଇ ଆସିଲୁ। ଏବେ ପହଞ୍ଚିଲୁ। ଆଉ ହରିଶଙ୍କର ତ ସୁନ୍ଦର ପ୍ରାକୃତିକ ଦୃଶ୍ୟ ପାଇଁକି ହେଉଛି ଫେମସ୍। ତ ବହୁତ ସାରା ଏଠି ଫୁଲ ହେଇଛି, ଲତା ଫୁଲ।
ମୋ ହାତକୁ ଆସୁନୁ ପୁଅ, ସେ ତ ଝିଅକୁ ଧରିଛି।
ମୁଁ ଝିଅକୁ ଧରିଛି, ତୁ ଆଇ ସାଙ୍ଗରେ ସାଙ୍ଗରେ ଚାଲ।
ତୁ I ସାଙ୍ଗରେ ଭିଡ଼ିଓ କରୁଛି, ଆମେ ଏପଟେ ଯିବା। ମୁଁ I ଡାକିବୁନି, ମୁଁ ପଳେଇବି ଆଜି।
I ଡାକିବୁନି
I ମତେ I ଡାକିବୁନି।
ମତେ, I ଡାକିବୁନି। ପୁଅ ବହୁତ ଦୁଷ୍ଟ ହଉଛି କାରରେ ବି, ମାନେ କ'ଣ କରିବୁ।
ସବୁ ଜାଗା ଦେଖିଲି।
ଆମେ ଖାଇଲୁ ଗୋଟେ ଜାଗାରେ ହୋଟେଲରେ ଅଟକିକି, ସିଏ କିଛି ଖାଇଲାନି ସେଠି। ସେଠି ଜିଦ୍ଦି କରୁଛି ପେଷ୍ଟ୍ରି ନେବ ବୋଲି, କିଣ୍ଡର ଜୟ ନେବ ବୋଲି। ମୁଁ ଏଗୁଡ଼ା କିଛି ତାକୁ କେବେ କିଣିଦିଏନି।
ଝରଣା, ଏଇ ଦେଖୁନୁ, ଏଇ ଯୋଉ ପାଣି ଯାଉନି ଏମିତି ଖରା।
ପେଷ୍ଟ୍ରି ମୁଁ କେବେ କିଣିଦିଏନି। ଏମିତି କାଁ ଭାଁ ଯାହା କେକ୍ ସେଲିବ୍ରେସନ୍ ବେଳେ ଖାଏ, ନହେଲେ ନାହିଁ।
ଏଇ ଝରଣା, ଏଇ ଝରଣା ପାଣି, ଏଠି କେତେ ଝରଣା
ଆଉ କିଣ୍ଡର ଜୟ ତ ବିଲକୁଲ ନାହିଁ। ମୁଁ ତାକୁ ସେଠୁ ଜେମ୍ସ ନର୍ମାଲ ବାଲା ଯେଉଁ କେକ୍, ଏସବୁ ଜିନିଷ କିଣା ହେଲା। ତାକୁ ଖାଇଲା ବାଟରେ ଆପଲ୍ ଦେଇଛି, ତାକୁ ଖାଇଛି। ତଥାପି ବି ଦୁଷ୍ଟାମି। ଏବେ ଆମେ ଚାଲିକି ଟିକେ ଯିବାକୁ ପଡ଼ିବ, ଆଉ ସେମାନେ ପାର୍କିଂ କରିକି ଆସିବେ ନା। ହଁ, ପାଣି। ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଆଉ କେତେ ସୁନ୍ଦର ପାହାଡ଼ ନା, ସୁନ୍ଦର। ହଁ, ଝରଣାର ପାଣି କେମିତି କୁଳୁକୁଳୁ ହେଇ ବହୁଛି ସେପଟକୁ। Wow, nice. ମୁଁ ଆସିଥିଲି +2 ବେଳେ ଆସିଥିଲି, ତାପରେ ଦୀର୍ଘ କେତେ ପରେ ଆସୁଛି, ହଁ 10-11 ବର୍ଷ ପରେ। ବାପରେ ବାପ, କେତେ ସୁନ୍ଦର ଲାଗୁଛି। ୱାଓ, ପାଗ ବି ପରିବର୍ତ୍ତନ ହେଇଗଲା।
ଏଇ ପାଗଟା ହଠାତ୍
Beautiful beautiful.
15 ବର୍ଷ ହେଇଗଲାଣି।
ଚଲୋ, ଏତେ ବାଟ ଆସିବାର ସାର୍ଥକ ହେଇଗଲା, ସୁନ୍ଦର ଲାଗିଲା।
ଆମେ ଆସିଥିଲେ 7-8 ବର୍ଷ।
ହଁ, ଆମେ 7 8, ମୁଁ 8 ବର୍ଷ ତଳେ ଆସିଥିଲି।
ମୁଁ ଆସିଲେ 15 ବର୍ଷ ପରେ ଆସିଲି।
ଏଠି ବହୁତ କୋଉଥିରେ ସୁନ୍ଦର ସୁନ୍ଦର ଜିନିଷ ବିକ୍ରି ହଉଛି ନା।
ତାମାନେ ସବୁଠୁ ସିନିୟର ମୁଁ ଦେଖିବାକୁ ଗଲେ।
ଏଲୋ ଢୋଲ, ଇଏ ଚୁଡ଼ି, ଚୁଡ଼ି, ୱାଚ୍, ବ୍ୟାଗ୍, କ୍ୟାପ୍ ଫ୍ୟାପ୍ ନେ ନା କରୁଛି।
କଣ ନେବୁ କଡ଼ା ନେବୁ?
ମୁଁ କୋଉଟା କିଣିବି?
ତାର ଅଛି ବାଜା, ତାର ବାଜା ଅଛି।
ବାଜା ଅଛି ଆମର, ଏଇଟା ଅଛି, ଡମ୍ବୁରୁ ଅଛି, ବାଜା ଅଛି। କୋଉଟା ନବୁ?
20 ଟଙ୍କା ଗୋଟେ ସୂତା ନେଇଗଲେ ତ ହାତରେ ବାନ୍ଧିବା।
ହଁ,
ଏରା ବେଶୀ ମୋଟା ସେଟା।
ଆ କ୍ୟାଣ୍ଡି ଫ୍ଲସ୍ ଖାଇବୁ? ଆ କ୍ୟାଣ୍ଡି ଫ୍ଲସ୍, କ୍ୟାଣ୍ଡି ଫ୍ଲସ୍। ସେ ଗୋଟେ ତାର ଇଚ୍ଛା ହଉଛି ତିଆରି କରି ଖାଉ, କିନ୍ତୁ ଗୋଟେ ଆଜି ଆସିଛି ଆଉ ଖାଉ।
ଏଇଟା ଅବଶ୍ୟ ଭଲ ନୁହଁ କିଛି।
ଏଇଟାକୁ କହନ୍ତି ଆମର କ'ଣ ବୁଢ଼ିଆ କେ ବାଲ, ମାନେ ବମ୍ବେ ଲଡୁ। ବମ୍ବେ ଲଡୁ ମେସିନରେ ତିଆରି କରିବେ, ବନେଇବ, ଖାଇବା ଗୋଟେ। ଏଇଥିରେ ଏଇଟା କେତେ? ଗୋଟେ ଗୋଟେ ଦେଲେ।
10 ଟଙ୍କା ସମସ୍ତେ ଗୋଟେ ଗୋଟେ।
ମୁଁ ବି ଗୋଟେ କିଣିଲେ କ୍ୟାଣ୍ଡି ଫ୍ଲସ୍ ଖାଇବା ପାଇଁ। ଖାଲି ଚିନି, ଖାଲି ଚିନି, କିନ୍ତୁ ମଜା। ଆଉ ପୁଅ ଦେଖେଇଲୁ ତୋର, ପୁଅର ଗୋଟେ, ମାମାର ଗୋଟେ। ଏବେ ଆମେ ଝରଣାକୁ ଏନ୍ଜୟ କରିବା। ମନ୍ଦିର ତ 12:30ରେ ଖୋଲିବ, ତେଣୁ ତା ଆଗରୁ ଆମେ ଟିକେ ଏଇଠି ବୁଲିବା। ଆଉ ନାଇସ୍ ପ୍ଲେସ୍। ହଁ, ନାକରେ ଲଗେଇଦେବି। ବର୍ଷା ହେଇଗଲା। ଆମେ ଏଇଠି ବସିଛୁ ଟିକେ ସମୟ, ଫଟୋ ଫଟୋ ଟିକେ ଉଠେଇଦେଲୁ ଯେତିକି ଇଚ୍ଛା ଖୁସିରେ। ଆଉ ଏଇଠି ବସିଛୁ, ମନ୍ଦିର ଖୋଲା ହେଲେ ଯିବୁ ଦର୍ଶନ କରିବୁ। ଆଉ
ଏ ପୁଅ, ରେଡ୍ ହେଇଯିବ ହାତ, ହାତ ରେଡ୍ ହେଇଯିବ।
ହାତ ଧୋଇଦବା। ଏ ଦଳେ ବସିଛନ୍ତି, ଏଇନା ଖସିବେ। ଏ ଭାଇ ଭାଇ ଭାଇ, ବାପ ରେ ବାପ, ଏ ବାପ ରେ ବାପ, ଦେଖ ବା ଇଏ କି ପ୍ରକାର ଷ୍ଟଣ୍ଟ। ଯାଇ ଝରଣା ପାଣିରେ ମୁହଁ ଧୋଇକି ଆଇଲେଣି। କେତେ ଲୋକ ଗାଧଉଛନ୍ତି, ବାପରେ, ବ୍ୟୁଟିଫୁଲ। ଗନ୍ଧମାର୍ଦ୍ଦନ ପର୍ବତରୁ ବହିଛି, ଲେଖା ହେଇଛି ଆମର ଗନ୍ଧମାର୍ଦ୍ଦନ ଆମର ସମ୍ପତ୍ତି, ପ୍ଲାଷ୍ଟିକ କେ କର୍ମା ଐଜ ନେବା ନିଷ୍ପତ୍ତି। ମୁଁ ତ ଗୋଟାଏ ଲାଇନ୍ ହିଁ ବୁଝିପାରିଲି, ଆଉ ବାକି ବୁଝିପାରିଲିନି। ପ୍ଲାଷ୍ଟିକ କେ କର୍ମା ଐଜ ନେବା ନିଷ୍ପତ୍ତି ମାନେ ପ୍ଲାଷ୍ଟିକକୁ ଦୂର କରିବା। ମୁଁ ତ ବୁଝି ହିଁ ପାରିଲିନି, ମୁଁ ଟିକେ କଚ୍ଚା ଅଛି ଏଇ ଭାଷାରେ, ୱେଷ୍ଟର୍ଣ୍ଣ ଭାଷାରେ। ବଢ଼ିଆ ହେଇ। ବାପରେ ବାପ, କେତେ ଝିଅ କିନ୍ତୁ ମାଛ ଭଳିଆ ହଉଛନ୍ତି। ଏ ଭାଇ, ଦେଖିଲୁ ତୁ? ମୁଁ, ମୋ ଦିଅର ଆଉ ମୋ ପୁଅ, ଆମେମାନେ ଯାହା ବୁଲି ଚାଲିକି ଏକ୍ସପ୍ଲୋର କରୁଛୁ। ମୋ ମାମା ଆଉ ମୋ ହଜବେଣ୍ଡ, ଏମାନେ ନିହାତି ବୋରିଂ ଲୋକ। ଏମାନେ କୁଆଡ଼େ ଯାଉନାହାନ୍ତି, ଖାଲି ଗୋଟେ ଜାଗାରେ ବସୁଛନ୍ତି, ବେକାରିଆ। ମା, ମୋର ଏ ଓଢ଼ଣୀଟା ଆକ୍ଚୁଆଲି ବହୁତ ବଡ଼ ଓଢ଼ଣୀଟା, ଆଉ ଏ ଡ୍ରେସ୍ଟା ମୁଁ ଟିକେ ମାରି ଦେଇଥିଲେ ହେଇଥାନ୍ତା। ମୋତେ ବହୁତ ଢିଲା ହେଉଛି। ମୁଁ ଗୋଟେ ସାଇଜ୍ ଅପ୍ ମଗେଇଦେଲି ନା ଏ ଡ୍ରେସ୍ର। ଯେଉଁମାନଙ୍କୁ ଭଲ ଲାଗୁଛି, ମୁଁ ଲିଙ୍କ୍ ଦେବି, ଆପଣମାନେ କିଣିବେ। ଆଉ ଏବେ ଯିବା, ମନ୍ଦିର ଖୋଲିବ ଏବେ, ଦର୍ଶନ କରିବା, ନହେଲେ ଲମ୍ବା ଲାଇନ୍ ଲାଗିଯିବ ରେ ବାପା। ପଳେଇବା। ଆମେ ଆମର ବୁଲଚାଲି ଦେଇ ପଳେଇଲୁ, ସେ ଉପରକୁ ଆଉ ଚଢ଼ିଲୁନୁ, ବଟ୍ ଯେତିକି ପାରିଲୁ ବୁଲି ଦେଇ ଆଇଲୁ। ଏମାନେ ତାଙ୍କର ବସିଛନ୍ତି, ଏମାନେ କିଛି କୁଆଡ଼େ ଯିବେନି। ଚାଲୋ, ଚିତା ଟିକେ ଲଗେଇଦେ।
ସ୍ଥିର ହେଇକି ରହ।
ସ୍ଥିର ହେଇକି ରହ ମୋ ପୁଅ। ହେଲା, ବଢ଼ିଆ ହେଲା, ସୁନ୍ଦର।
କରିବୁ।
ତମେ ଲଗେଇଦେ। ତାହେଲେ ବହୁତ ସୁନ୍ଦର, ପୁରା ପ୍ରଶସ୍ତ ଜାଗା। ଏଇଠି ପ୍ରଥମେ ଏଣ୍ଟ୍ରି କରିବେ ତ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତାଙ୍କର ମନ୍ଦିର, ମା ସୀତା।
ପୁଅ ଏଇଠି ବସିବା ଭଲ।
ତାପରେ ଏଇଠି ଆଗକୁ ଆଗକୁ ଗଲେ ଆହୁରି ଅଛି ବହୁତ ସାରା ମନ୍ଦିର। ଏଇଠି ଅଛନ୍ତି ହରିଶଙ୍କର ବାବାଙ୍କର ମୁଖ୍ୟ ମନ୍ଦିର। ଏଇଠି ବାବାଙ୍କର ମନ୍ଦିର ଦର୍ଶନ କରିବା। ଏଇଠି ଆଉ ଜଣଙ୍କର ମନ୍ଦିର, ଏଇଟା ବି ବାବାଙ୍କର, ମହାଦେବଙ୍କର ମନ୍ଦିର। ଦେନ୍ ଏଇଠି ଗଲେ ଏଇଠି ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କର କେତେ ସୁନ୍ଦର ହେଇଛି, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କର ମନ୍ଦିର ବହୁତ ସୁନ୍ଦର ହେଇଛି। ଆମେ ସବୁ ଟିକେ ଦେଖିଦେବା। ଏବେ ମୁଁ ଦର୍ଶନ କରିବି, ଏବେ ଆଉ ଫୋନ୍ ନାହିଁ, ନୋ ଫୋନ୍, ଦର୍ଶନ କରିବା। ଆମର ଖରାବେଳର ଲଞ୍ଚ ମନ୍ଦିରରେ। ଏଟା ଗୋଟେ ଆଚାର ଆଣିକି ଦେଲେଣି। ଏଇଟା ହେଉଛି ହରିଶଙ୍କର ଯେଉଁ ଅନ୍ନ ଦିଆହେଉଛି, ସେଇଠି ଆମର ଏଇଟା ଖାଇବା ଆଜି। ତାଙ୍କର ଅନ୍ନ ସିଷ୍ଟମ୍ ଅଛି ଖାଇବାର, ତ ଯେଉଁଠି ଆମେ ଖାଇଲୁ, ଏବେ ଖାଇକି ହାତ ଧୋଇକି ଆସୁଛୁ। ପୁଣି ମିଲ୍ସ ତାଙ୍କର ସିଷ୍ଟମ୍ ଅଛି, ଗୋଟେ 80 ଟଙ୍କିଆ, ଗୋଟେ 170 ଟଙ୍କା, ମାନେ 130 ଟଙ୍କା ବାଲା। ଏଇଠି ତାଙ୍କର ଅନ୍ନ ପ୍ରସାଦ ବିକ୍ରୟ କେନ୍ଦ୍ର, ଏଇଠି ଆମେ ଖାଇଲୁ ଏବେ ଜଷ୍ଟ। ଜୟ ଶିବ ଶମ୍ଭୁ। ଲାଗିଲା କି ଆମେ ଆସିଛେ ଶିବଙ୍କ ଜାଗା, ହରିଶଙ୍କର। ଫାଇନାଲି ଡନ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ। ମୋ ମୁହଁ ପୁରା ଯେମିତି ତେଲ ତେଲ ହେଇଯାଇଛି। ଏବେ ଯିବି ଫ୍ରେଶ୍ ହେବି, କ'ଣ ପୁରା ଆଉଥରେ ଭଲସେ ଗାଧେଇବି। ଯେମିତି 5ଟା ରାତିରେ ଗାଧେଇଥିଲି, ଏବେ ଆଉଥରେ ଭଲସେ ଗାଧେଇବି। ପାଣି କ'ଣ ସରବତ ପିଇବି, ଟିକେ ଲେମ୍ବୁ ସରବତ ପିଇବି, ଫ୍ରେଶ୍ ହେବି, ତାପରେ ତ ଦୁଇ ଛୁଆଙ୍କ କାମ କରିବି। ଏମିତି ହିଁ ଥିଲା ଭିଡ଼ିଓ। ଦେଖିଲେ ରାସ୍ତାରେ ଏମିତି ଏମିତି ଗଲୁ ଆସିଲୁ। ତ ଏ ଭିଡ଼ିଓ ଏଇଠି ଶେଷ କରୁଛି। ଆଉ ଆପଣମାନଙ୍କ ସହିତ ବହୁତ ସାରା କଥା ହେଲି। କେବେ ଗୋଟେ ଲାଇଭ୍ ଆସିବି, କଥା ହେବା ଭଲସେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ମୋତେ ବହୁତ ସାରା ଭଲ ପାଇବା ଦେବେ, because ଆପଣମାନଙ୍କର ଟିକେ ଭଲ ପାଇବା ପାଇଁ ହିଁ ମୁଁ, ମାନେ କ'ଣ କହିବି ଆପଣଙ୍କୁ, ଯେତିକି ନେଚର୍ ଏନ୍ଜୟ କରୁଛି ତାଠୁ ଅଧିକା ଫୋନ୍ କାଢ଼ିକି ଟିକେ ଭିଡ଼ିଓ ସୁଟ୍ କରୁଛି। ଆଜି ଚାହିଁଥିଲେ ପୁରା ଜିନିଷଟାକୁ ମୁଁ ଏକୁଟିଆ ଖାଲି ଏନ୍ଜୟ କରିପାରିଥାନ୍ତି, କିନ୍ତୁ ଫୋନ୍ଟା ଟିକେ କାଢ଼ିକି ସୁଟ୍ କରୁଛି, କାହିଁକିନା ମୋତେ ଟିକେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବାର ଅଛି। ତ ପ୍ଲିଜ୍ ଟିକେ ଭଲ ପାଇବା ଦେବେ, ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।